ଦେଖନ୍ତୁ, 3 ବର୍ଷ ପରେ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3 ବର୍ଷ ପରେ କଂଗ୍ରେସ ଇଏ କେନ୍ଦ୍ର ସରକାର ଛାଡ଼ିଲେ, ଡାଇରେକ୍ଟ ଖାତାକୁ ଛାଡ଼ିଲେ। କ'ଣ କହିଲେ ନା ରାଜ୍ୟ ସରକାର ଦୁର୍ନୀତି କରୁଛି, ଡାଇରେକ୍ଟ ଛାଡ଼ିଲେ। ଏବଂ ବର୍ଷା ଦିନେ ଘର ତିଆରି କରିବା ପାଇଁ, ବର୍ଷା ଦିନେ ଗୋଟେ ଘର ହୁଏ? ଇନ୍ଦିରା ଆବାସ ଯୋଜନା କିଏ କରିପାରିବେ? ବାଲି କୋଉଠୁ ଆଣିବେ? ନଦୀରେ ପାଣି, ଚିପ୍ସ କୋଉଠୁ ଆଣିବେ? ମେଟାଲ କୋଉଠୁ ଆଣିବେ? ଆଣିପାରିଲେ ନାହିଁ। ବର୍ତ୍ତମାନ ଲୋକ ଟିକେ ବର୍ଷା କମିବାରୁ ଆରମ୍ଭ କରିବା ବେଳକୁ ଏ ମାରଣ ନୀତି, କେନ୍ଦ୍ର ସରକାର, ବିଜେପି ସରକାର ଇଏ ଏକ ମାରଣ ନୀତି କରିଛି। ଗୋଟେ ବସ୍ତା ସିମେଣ୍ଟରେ 70 ଟଙ୍କା 2 ଦିନରେ ବଢ଼େଇଲେ। 70 ଟଙ୍କା ଯଦି ବସ୍ତା ପିଛା 70 ଟଙ୍କା 2 ଦିନରେ ବଢ଼େଇଲେ, ତାହେଲେ ଗରିବ ଜନସାଧାରଣ ଇନ୍ଦିରା ଆବାସ ଯୋଜନା କରିପାରିବେ? ଗୋଟେ ମଧ୍ୟବିତ୍ତ ପରିବାର କେବେ ହେଲେ ସିମେଣ୍ଟ କିଣିପାରିବ ଆଉ ନା ଜଣେ ସାଧାରଣ କର୍ମଚାରୀ ବି ଆଉ କିଣିକିରି ଘର କରିପାରିବ? 70 ଟଙ୍କା 2 ଦିନରେ ବଢ଼େଇଛନ୍ତି। ଏବଂ ରଡ ବର୍ତ୍ତମାନ 7,000 ଟଙ୍କା ହେଇଗଲା ଟନ୍। ତାକୁ ଗୋଟେ ଥରରେ 7,000 ଟଙ୍କା। ବର୍ତ୍ତମାନ ଟନ୍ ପିଛା 7,000 ଟଙ୍କା, ଯୋଉଟା 4,000 5,000 ଭିତରେ ଥିଲା, ତାକୁ 7,000 ଟଙ୍କା ବଢ଼େଇଲେ। ମାନେ କେଜି ପିଛା 7 ଟଙ୍କା ପଡ଼ିଲା। କେଜି 7 ଟଙ୍କା, ଏଠିକି ରଡ ଖଣ୍ଡେ 7 ଟଙ୍କା। ଇନ୍ଦିରା ଆବାସ ଯୋଜନା କେମିତି ହବ? ଯୋଉ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ହବ? ତମର ସାଧାରଣ ପରିବାର ଗୋଟେ, ମଧ୍ୟବିତ୍ତ ପରିବାର ଗୋଟେ କେମିତି କରିବେ ଘର? ଯୋଉ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି ତାଙ୍କୁ ଦେଇଦେବେ ସରକାର, ତାଙ୍କେ ଲେଖିବେ, କ'ଣ କରିବେ, ତାଙ୍କର କ'ଣ ଥାଇପାରେ। କିନ୍ତୁ ଏଇଠି ରାଜ୍ୟ ସରକାର, କେନ୍ଦ୍ର ସରକାର ଜାଣି ଶୁଣିକିରି ଏ ଯୋଉ ରେଟ୍ ବଢ଼ିଛି, ଲୁହା ରେଟ୍, ରଡ୍ ଲୁହା କାଡ଼ି ରେଟ୍, ସିମେଣ୍ଟ ରେଟ୍, ବାଲି ରେଟ୍, ଏସବୁ ଯୋଉ ଯନ୍ତ୍ର କରିଛନ୍ତି, ସାଧାରଣ ଜନତା ଆଉ ରହିପାରିବେନି। ଯେତେବେଳେ ସିମେଣ୍ଟ ରଡ୍ ବଢ଼ିଲା, ସାଙ୍ଗେ ସାଙ୍ଗେ ଚାଉଳ ରେଟ୍ ବି ବଢ଼ିଯିବ, ବିଭିନ୍ନ ସାମଗ୍ରୀ ରେଟ୍ ବଢ଼ିବ। ୱାନ୍ ନେସନ୍ ୱାନ୍ ଭୋଟ କଥା କହିକିରି ଏବେ ଯୋଉ G20 ସମ୍ମିଳନୀ ଆରମ୍ଭ କଲେ ନରେନ୍ଦ୍ର ମୋଦି, ଭାବିଲେ ମୋ ସରକାର ଆସୁଛି, ରେଟ୍ ବଢ଼ିଲେ ମୋର କେହି କିଛି କରିପାରିବେ ନାହିଁ। ତାକୁ ଇଆଡ଼େ ସୁନାମ ଅର୍ଜନ କରିବା ସମୟରେ ଆକୁ ବ୍ଲକ୍ କରିବା ପାଇଁ ରେଟ୍ ବଢ଼େଇଲେ, ଲୋକଙ୍କୁ ଶୋଷଣ କରିବା ପାଇଁ। ସେଥିପାଇଁ ରାଜ୍ୟରେ ମୁଁ ଆଜି ଅନୁରୋଧ କରିବି ସାଧାରଣ ଜନତାଙ୍କୁ ଯେ ରାଜରାସ୍ତାକୁ ଓହ୍ଲାଇବା ଦରକାର ଦଳମତ ନିର୍ବିଶେଷରେ। ଦଳମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ଦରକାର। ଇଏ ଆଉ ଅସହ୍ୟ ହେଇସାରିଲାଣି। It is not tolerable at all. ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ, ଏ ପ୍ରଧାନମନ୍ତ୍ରୀ ଚେକ୍ କରନ୍ତୁ, ନହେଲେ ଆହୁରି ବଢ଼ିବ।